ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ? ମନ୍ଥଲି ପ୍ରେଡ଼ିକ୍ସନ୍ ଜୁଲାଇ ମାସ 2024 ମସିହାରେ ଆପଣଙ୍କର ଜୁଲାଇ ମାସ କେମିତି ଯିବ ସେ କଥା ଆଜି ଜାଣିବା। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, କର୍ମଭାବ, ଭାଗ୍ୟ, ଇନକମ୍ ଆଉ ବେପାର ଏସବୁ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଭାବରେ କ'ଣ ଅଛି, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ବିଜନେସ୍ କେମିତି ଯିବ, ଦାମ୍ପତ୍ୟ ଭାବ କେମିତି ଯିବ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କ ରାଶିଠାରୁ ଗ୍ରହମାନେ କେମିତି ବସିଛନ୍ତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ କେମିତି ରହିବ, ବେପାର କେମିତି ଚାଲିବ, ସେ ବିଷୟରେ ବହୁତ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। କିଏ ଜାଣେ ଆପଣଙ୍କର ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ନୂଆ ମିଳିଯାଇପାରେ। କୁମ୍ଭ ରାଶିରେ ଜୁଲାଇ ମାସର ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଲଗ୍ନରେ ଅଛନ୍ତି ଶନି, ଦ୍ୱିତୀୟରେ ରାହୁ, ତୃତୀୟରେ ମଙ୍ଗଳ, ଚତୁର୍ଥରେ ଗୁରୁ, ପଞ୍ଚମରେ ସୂର୍ଯ୍ୟ ଏବଂ ଶୁକ୍ର, ଷଷ୍ଠରେ ବୁଧ ଏବଂ ଅଷ୍ଟମରେ ଅଛନ୍ତି କେତୁ। ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ସ୍ୱାସ୍ଥ୍ୟ କେମିତି ରହୁଛି। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଜାଣିବା। ଲଗ୍ନ ସ୍ୱାମୀ ବା ରାଶି ସ୍ୱାମୀ କେମିତି ଅଛନ୍ତି, ରାଶି ସ୍ୱାମୀଙ୍କର ସ୍ଥିତି କେମିତି ଅଛି। 2025 ମସିହା ମାର୍ଚ୍ଚ ମାସ ଯାଏଁ ଆପଣଙ୍କର ଲଗ୍ନରେ ଶନି ରହିବେ। ଏ ସମୟରେ ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲିଛି। ତେଣୁ ଛୋଟ ମୋଟ ହେଲ୍ଥ ସମସ୍ୟା, ଆଣ୍ଠୁଗଣ୍ଠି ସମସ୍ୟା, ଗ୍ୟାସ୍ ଆଉ ନେଗେଟିଭିଟି ସମସ୍ୟା, ଓଭର ଥିଙ୍କିଂ, ଆଞ୍ଜାଇଟି, ଏସବୁ ଛୋଟ ମୋଟ ଥଣ୍ଡା ସମସ୍ୟା ଏସବୁ ଚାଲିଥିବ। ଶିକ୍ଷା କଥା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହୁଛି ସେଇଟା ଜାଣିବା। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଘରକୁ ନେଇଥିବା। ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଯିଏକି ବୁଧ, ସେ ଅଛନ୍ତି ଷଷ୍ଠରେ ଆଉ ପଞ୍ଚମ ଘରେ ଅଛନ୍ତି ସୂର୍ଯ୍ୟ ଏବଂ ଶୁକ୍ର। 19 ଜୁଲାଇକୁ ବୁଧ ସପ୍ତମକୁ ଯିବେ, ତେଣୁ ତ୍ରିକୋଣର ସ୍ୱାମୀ କେନ୍ଦ୍ରକୁ ଯିବେ ଆଉ ସେଠାରେ କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି ହେବ। ତେଣୁ 19 ଜୁଲାଇ ପରେ ପାଠପଢ଼ାରେ ସବୁ ପ୍ରକାର ଶୁଭଫଳ ମିଳିବ। 19 ଜୁଲାଇ ପୂର୍ବରୁ ଆପଣଙ୍କୁ ପାଠପଢ଼ାରେ ସମସ୍ୟା ଆସିପାରେ। ଆଉ 19 ଜୁଲାଇ ପୂର୍ବରୁ ଆପଣଙ୍କୁ କିଏ କେତେ ପ୍ରକାର କଥା କହି ଆପଣଙ୍କ ମନରେ ଥିବା ପାଠପଢ଼ାକୁ ନେଇ ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି କରିପାରେ। ଅର୍ଥାତ୍ ଆପଣ ଯଦି ବି.ଏଡ଼୍ କରୁଛନ୍ତି କିମ୍ବା ଆପଣଙ୍କୁ କିଏ କହୁଛି ପିଜି କର, ପିଜି କରୁଛନ୍ତି, ଆପଣଙ୍କୁ କିଏ କହୁଛି ଡାକ୍ତରୀ ପଢ଼, ଡାକ୍ତରୀ କିଏ ପଢ଼ୁଛନ୍ତି ଇଞ୍ଜିନିୟରିଂ ପଢ଼, ଏମିତି ସାଧାରଣ ଏମିତି ବହୁତ ପ୍ରକାର ଜିନିଷ ଆପଣଙ୍କୁ ବିଭିନ୍ନ ପ୍ରକାର କଥା କହି ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବେ, ଆପଣଙ୍କ ପାଠପଢ଼ାକୁ ନେଇ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରିବେ। ତେଣୁ ଏସବୁ ପାଠପଢ଼ା କ୍ଷେତ୍ରରେ ଆପଣଙ୍କୁ ଏମିତି ସମସ୍ୟା ରହିବ। କେନ୍ଦ୍ରରେ ଯେତେବେଳେ ବୁଧ ରହିବେ 19 ଜୁଲାଇ ପରେ, ସେତେବେଳେ ଆପଣଙ୍କୁ ବହୁତ ଭଲ ଫଳ ଆସିବ, ଏକ୍ଜାମ୍ ବି ଭଲ ରହିବ। ଆଉ କୌଣସି ଫର୍ମ ପୂରଣ ପାଇଁ ଯଦି ଚାହୁଁଛନ୍ତି କିମ୍ବା କୌଣସି ଆଡ଼ମିସନ୍ ପାଇଁ ଯଦି ଚାହୁଁଛନ୍ତି, ଏ ସମୟ ବି ଭଲ ରହିବ। 19 ଜୁଲାଇ ପରେ ଆପଣଙ୍କୁ ସବୁ ପ୍ରକାର ସଫଳତା ମିଳିବ ଶିକ୍ଷା କ୍ଷେତ୍ରରେ। ତାପରେ ଆମେ ପ୍ରେମ ବିଷୟରେ ଜାଣିବା, ଲଭ୍ ଏ ବିଷୟରେ କେମିତି ରହିଛି, ଲଭ୍ କଥା ଜାଣିବା, ଆପଣଙ୍କର ପ୍ରେମ ଜୀବନ କେମିତି ରହିଛି। ପଞ୍ଚମ ଭାବରୁ ଆମେ ଲଭ୍ ରିଲେସନ୍ ଦେଖିଥାଉ, ପଞ୍ଚମ ଭାବରୁ ପ୍ରେମ ଦେଖିଥାଉ। ଆଉ ପଞ୍ଚମ ଭାବର ସ୍ୱାମୀ ବୁଧ ଷଷ୍ଠରେ ଅଛନ୍ତି, ପଞ୍ଚମ ଘରେ ସୂର୍ଯ୍ୟ ଶୁକ୍ର ଅଛନ୍ତି। ତେଣୁ ପ୍ରେମ କରିବେ ତ ନିଶ୍ଚୟ, କିନ୍ତୁ ନିଜ ହିସାବରେ ପ୍ରେମ କରିବେ। ପ୍ରେମକାରକ ଶୁକ୍ର ପଞ୍ଚମରେ ଅଛନ୍ତି, ତେଣୁ ପ୍ରେମକାରକ ଗ୍ରହ ନିଜେ ପଞ୍ଚମ ଘରେ ଅଛନ୍ତି। ତେଣୁ 7 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ୟା କମ୍ ରହିବ। 7 ଜୁଲାଇ ପର୍ଯ୍ୟନ୍ତ ଆପଣ ଏକ୍ସଟ୍ରା ରୋମାଣ୍ଟିକ୍ ହେବେ ଆଉ ଆପଣଙ୍କର ଲଭ୍ ପାର୍ଟନର୍ ଆପଣଙ୍କ ସଙ୍ଗେ ସମୟ ବିତେଇବେ। ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବି ଠିକ୍ ରହିବ। ଆପଣଙ୍କର ଲଭ୍ ପାର୍ଟନର୍ ପ୍ରଫେସନାଲ୍ ଲାଇଫ୍ରେ ଗ୍ରୋ କରିପାରନ୍ତି। ସୂର୍ଯ୍ୟ ଶୁକ୍ର ଏକତ୍ର ଅଛନ୍ତି, ତେଣୁ ଜଣେ ଅନ୍ୟ ଜଣଙ୍କୁ ଡୋମିନେଟ୍ କରିବା, ଅନ୍ୟ ଜଣଙ୍କର ଭୁଲ ବୁଝାମଣାର ଶିକାର ହେବା କିମ୍ବା ନିଜର ଛୋଟ ଛୋଟ ଭୁଲକୁ ବଡ଼ ବୋଲି ଦେଖେଇ ହେବା, ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ଘଟିବ। ତେଣୁ ଆପଣ ଏକ୍ସଟ୍ରା ରୋମାଣ୍ଟିକ୍ ହେବେ। ବୁଧ 19 ଜୁଲାଇ ପରେ ଯେତେବେଳେ କେନ୍ଦ୍ରକୁ ଆସିବେ, ସେତେବେଳେ ଲଭ୍ ରିଲେସନରେ ଆହୁରି ଶୁଭଫଳ ମିଳିବ। 7 ଜୁଲାଇରୁ 19 ଜୁଲାଇ ଭିତରେ ନିଜ ପ୍ରେମକୁ ସୁଦୃଢ଼ କରନ୍ତୁ, ଛୋଟ ଛୋଟ କଥାକୁ ଇଗ୍ନୋର କରନ୍ତୁ। ଆଉ ସୂର୍ଯ୍ୟ ବି ଶୁକ୍ରଙ୍କ ସଙ୍ଗେ ଅଛନ୍ତି, ତେଣୁ ଆପଣଙ୍କୁ ଆପଣଙ୍କର ଲଭ୍ ପାର୍ଟନର ଡୋମିନେଟ୍ କରିପାରନ୍ତି। ତେଣୁ ଏ ସମୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତାପରେ ଆମେ ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା, ଦାମ୍ପତ୍ୟ ଜୀବନ କେମିତି ରହିଛି। ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଭାବକୁ ଦେଖିଥାଉ। ସପ୍ତମ ଭାବର ସ୍ୱାମୀ ଯିଏକି ଆପଣଙ୍କର ସୂର୍ଯ୍ୟ ସେ ଶୁକ୍ରଙ୍କ ସଙ୍ଗେ ଅଛନ୍ତି, ପଞ୍ଚମ ଘରେ ଅଛନ୍ତି ଆଉ ଷଷ୍ଠ ଘରକୁ ଆସିବେ 16 ଜୁଲାଇକୁ। ଷଷ୍ଠ ଭାବରେ ତ୍ରିଘର ପଡ଼ୁଥିବାରୁ 16 ଜୁଲାଇକୁ ଯେତେବେଳେ ରବି ଯିବେ, ସେତେବେଳେ ଆପଣଙ୍କୁ ଟେନସନ୍ ଆଉ ମ୍ୟାରେଡ଼ ଲାଇଫ୍ରେ ଅପ୍ ଡାଉନ୍ ଏସବୁ ଲାଗି ରହିବ। 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଲାଇଫ୍ ପାର୍ଟନରକୁ ପର୍ସନାଲ୍ ଲାଇଫ୍ରେ କିଛି ଗ୍ରୋ ଦେଖିବାକୁ ମିଳିପାରେ। ସୂର୍ଯ୍ୟ ଶୁକ୍ର ଏକତ୍ର ଅଛନ୍ତି, ତେଣୁ ଜଣେ ଅନ୍ୟ ଜଣକୁ ଡୋମିନେଟ୍ କରିବା, ଅନ୍ୟ ଜଣଙ୍କର ଭୁଲ ବୁଝାମଣାରେ ଭାଗ ନେବା ବା ଅନ୍ୟ ଜଣକୁ ଛୋଟ ବଡ଼ ଭୁଲ ବୁଝେଇବା ଆଉ ଛୋଟ ଛୋଟ ଭୁଲକୁ ଦର୍ଶାଇବା, ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ଦେଖାଯିବ। 16 ଜୁଲାଇ ପରେ ମ୍ୟାରେଡ଼ ଲାଇଫ୍ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କିନ୍ତୁ 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଭଲ ଅଛି। ତାପରେ ଆମେ ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ କେମିତି ରହିଛି ଜୁଲାଇ ମାସରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ କଥା ଜାଣିବା ପାଇଁ ଆମେ ଶୁକ୍ରଙ୍କ ସ୍ଥିତି ନେବା, କାରଣ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଘର ଆମେ ନବମ ଭାବରୁ ଦେଖିଥାଉ। ନବମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ପଞ୍ଚମରେ ଅଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି ଆଉ ସେ 7 ଜୁଲାଇ ପର୍ଯ୍ୟନ୍ତ ପଞ୍ଚମ ଭାବରେ ରହିବେ। 7 ଜୁଲାଇ ପରେ ଷଷ୍ଠ ଭାବକୁ ଆସିବେ। ତେଣୁ 7 ଜୁଲାଇ ପୂର୍ବରୁ କିଛି ବଡ଼ କାମ ଯଦି ଚାହୁଁଛନ୍ତି, କିଛି ଶୁଭ କାମ, କିଛି ମାଙ୍ଗଳିକ କାମ, କିଛି ବଡ଼ ଇନଭେଷ୍ଟମେଣ୍ଟ କିମ୍ବା କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରୁଛନ୍ତି କିମ୍ବା କିଛି କିଣାବିକା କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ନୂଆ ଦୋକାନ ଓପନିଂ କରିବା ପାଇଁ ଚାହୁଁଛନ୍ତି ଆଉ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣ 7 ଜୁଲାଇ ପୂର୍ବରୁ କରିପାରନ୍ତି। 7 ଜୁଲାଇ ପୂର୍ବରୁ କଲେ ଆପଣଙ୍କୁ ଭାଗ୍ୟର ସାଥୀ ମିଳିବ, କିନ୍ତୁ 7 ଜୁଲାଇ ପରେ ଆପଣଙ୍କୁ ଭାଗ୍ୟର ସପୋର୍ଟ ଟିକେ କମ୍ ମିଳିବ। ଏ ସମୟରେ ଆପଣ ହଇରାଣ ହେଇପାରନ୍ତି। ତେଣୁ ଶନି ସାଢ଼େ ସାତିରେ ଚାଲିଛି, ତେଣୁ ଆପଣ ଯେତେ ସମ୍ଭବ ଯେତିକି ଆବଶ୍ୟକ ସେତିକି ହିଁ ଏସବୁ କ୍ଷେତ୍ରରେ କିଛି କାମ କରନ୍ତୁ। ତେଣୁ ଇଏ ଗଲା ଆମର ଭାଗ୍ୟ ବିଷୟରେ। ତାପରେ ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର କେମିତି ରହିଛି ଜୁଲାଇ ମାସରେ। କ୍ୟାରିୟର କଥା ଜାଣିବା ପାଇଁ ଆମେ ଦଶମ ଭାବରୁ ନେଇଥାଉ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଦଶମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ତୃତୀୟ ଭାବରେ ଅଛନ୍ତି। 13 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳ ରହିବେ ତୃତୀୟ ଘରେ ଆଉ ଏଠି ମେଷ ରାଶିରେ ମଙ୍ଗଳ ରହୁଛନ୍ତି, ତେଣୁ ପୁରା ଉର୍ଜାବାନ ରହିବେ। 13 ଜୁଲାଇ ପର୍ଯ୍ୟନ୍ତ ଆପଣ ନିଜେ ପରିଶ୍ରମୀ ହେବେ ଆଉ ଏସବୁ କ୍ଷେତ୍ରରେ ଆପଣଙ୍କୁ ଉର୍ଜା ବି ରହିବ, କନଫିଡେଣ୍ଟ ବି ଭଲ ରହିବ। ତାପରେ ଶନିଙ୍କ ଦୃଷ୍ଟି ଦଶମ ଘରେ ପଡ଼ୁଛି, ତେଣୁ କର୍ମ ଭାବରେ ଶନିଙ୍କ ଦୃଷ୍ଟି ପଡ଼ୁଛି। ଏବେ ସାଢ଼େ ସାତି ବି ଚାଲିଛି, ତେଣୁ କର୍ମ ଭାବରେ ଆପଣ ଯାହା ବି କରୁଛନ୍ତି ସବୁଆଡ଼କୁ ଦେଖି ପରଖି କାମ କରନ୍ତୁ। ଆଉ ବାଣୀ ଭାବରେ ରାହୁ ବସିଛନ୍ତି, ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆଉ ଏ ସମୟରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ଯଦି ଅଛି, ତାହେଲେ ତାକୁ ଭଲ କରିବାକୁ ଚେଷ୍ଟା କରନ୍ତୁ, କାରଣ ଗୁରୁଙ୍କ ଦୃଷ୍ଟି ଦଶମ ଘରକୁ ପଡ଼ୁଛି। ତେଣୁ ଏଇ ସମୟରେ ଯଦି ଆପଣ ଚାକିରି ବି ଖୋଜୁଥିଲେ, ଆପଣଙ୍କୁ ଚାକିରି ବି ମିଳିପାରେ। ଚାକିରିରେ ଯଦି ପରିବର୍ତ୍ତନ ଚାହୁଁଥିଲେ, ତାହେଲେ ପରିବର୍ତ୍ତନର ବି ସମ୍ଭାବନା ଅଛି। ଯଦି ଆପଣ IT କ୍ଷେତ୍ରରେ କରୁଛନ୍ତି କିଛି କାମ କିମ୍ବା ଟେକ୍ନିକାଲ, ଡିଫେନ୍ସ ଲାଇନ୍, ପୋଲିସ ଲାଇନ୍ରେ ଅଛନ୍ତି, ତେବେ ବହୁତ ଭଲ ଆପଣଙ୍କ ପାଇଁ ସମୟ ଯିବ। ଆପଣଙ୍କର କ୍ୟାରିୟର ଏ ସମୟରେ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ କେମିତି ରହିଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବିଜନେସ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ଦେଖିବା। ସପ୍ତମ ଭାବର ସ୍ୱାମୀ ଯିଏକି ସୂର୍ଯ୍ୟ, ସେ 16 ଜୁଲାଇ ପର୍ଯ୍ୟନ୍ତ ପଞ୍ଚମ ଭାବରେ ଶୁକ୍ରଙ୍କ ସଙ୍ଗେ ଅଛନ୍ତି, ତ୍ରିକୋଣରେ ଅଛନ୍ତି। କେନ୍ଦ୍ର ସ୍ୱାମୀ ଅଛନ୍ତି ତ୍ରିକୋଣରେ। 16 ଜୁଲାଇ ପୂର୍ବରୁ ଯାହା ବି ବେପାରରେ ଆଡ଼୍ କରିବାକୁ ଚାହୁଁଛନ୍ତି, ନୂଆ ବିଜନେସ୍ ପାର୍ଟନର କରିବା ପାଇଁ ଚାହୁଁଛନ୍ତି, ଏସବୁ 16 ଜୁଲାଇ ପୂର୍ବରୁ କରନ୍ତୁ। ଆପଣଙ୍କୁ ବହୁତ ଭଲ ସମୟ ଆସୁଛି। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଶନି ସାଢ଼େ ସାତି ଆପଣଙ୍କୁ ଚାଲୁଛି, ତେଣୁ ଆପଣ ଯାହା ବି କରୁଛନ୍ତି, କ୍ୟାରିୟରରେ ଯାହା ବି ଡିସିସନ୍ ନେଉଛନ୍ତି, କ୍ୟାରିୟର ପରିବର୍ତ୍ତନ ହେଉ, ଚାକିରିକୁ ନେଉ କିମ୍ବା ବେପାରକୁ ନେଉ, ଯାହା ବି କରୁଛନ୍ତି, ସବୁ କ୍ଷେତ୍ରକୁ ସବୁ ପଟକୁ ଦୃଷ୍ଟି ରଖି କରନ୍ତୁ ଆଉ ନିଜେ ଜାତକ ପରାମର୍ଶ କରି ସବୁ ପ୍ରକାର ଡିସିସନ୍ ନେଲେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିପାରିବ। ତେଣୁ ଆପଣ ଯଦି ଜୁଲାଇ ମାସରେ ପ୍ରତିକାର ସ୍ୱରୂପ ଯଦି କିଛି ଚାହିଁବେ, ତାହେଲେ ଗରିବଙ୍କୁ ରାଶି ପକାଯାଇଥିବା କିଛି ଖାଦ୍ୟ ବାଣ୍ଟି ପାରିବେ। ଏହାଦ୍ୱାରା ଆପଣଙ୍କୁ ବହୁତ ପ୍ରକାର ଶୁଭ ଫଳ ମିଳିପାରିବ। ତେଣୁ ଇଏ ଥିଲା ଆମର କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ଯଦି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କୁମ୍ଭ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କୁମ୍ଭ ରାଶିର ପ୍ଲେଲିଷ୍ଟକୁ ଯାଆନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନଙ୍କର କେଉଁ ସ୍ଥାନରେ ଗଲେ ଭାଗ୍ୟ ଉଦୟ ହୁଏ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର କେଉଁ ସମସ୍ୟା ଅଛି, ତା'ର ପ୍ରତିକାର କ'ଣ ହେଇପାରିବ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମାନେ କେଉଁ ମନ୍ଦିରକୁ ଗଲେ ସେମାନଙ୍କର ସମସ୍ୟା ଦୂର ହୋଇପାରିବ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଶନି ବକ୍ରି ହେବା ଫଳରେ କ'ଣ ଶୁଭ ଫଳ ମିଳିବ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ ଆର୍ଥିକ ସ୍ଥିତି କ'ଣ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ପର୍ଯ୍ୟନ୍ତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଶୁଭଫଳ ରହିଛି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଙ୍କର ବୃଷ ରାଶିରେ ଗୋଚର ଆପଣଙ୍କୁ କ'ଣ ଶୁଭଫଳ ଦେବ। ତା ସହ ଆପଣ ଯଦି ପୁରୁଣା ଲୁଗାପଟା ଆପଣଙ୍କ ଘରେ ରଖିଛନ୍ତି, ଆପଣ ସେ କପଡ଼ା ପିନ୍ଧୁନାହାନ୍ତି, ସେ କପଡ଼ାକୁ କ'ଣ କରିବେ, କେଉଁଠି ଫୋପାଡ଼ିବେ ବା କାହାକୁ ଦେବେ, କାହାକୁ ଦେଲେ କ'ଣ ଆମର ଶୁଭ ଫଳ ଆସୁଛି ନା ଅଶୁଭ ଫଳ ଆସୁଛି, ଆମର ଜୋତାରେ ଯଦି ଧୂଳି ଲାଗୁଛି ତାହେଲେ ଆମେ ସେଥିରୁ କ'ଣ ଆମକୁ ଆମର କିଛି କ୍ଷତି ହେଉଛି, ସେଇଟା ବି ଆମେ ଜାଣିବା। ଏ ଭିଡ଼ିଓରେ ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ଭିଜିଟ୍ କରି ଯାଆନ୍ତୁ। ତେବେ ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।